ସିମେଣ୍ଟବୋଝେଇ ଟ୍ରକ୍ ଭାରସାମ୍ୟ ହରାଇଲାରୁ ପଛରୁ ପିଟି ହେଲା କାର୍, ଦୁଇ ଗୁରୁତର, ଟ୍ରକ୍ ଡ୍ରାଇଭର ଫେରାର। ବାଲେଶ୍ୱର ଜିଲ୍ଲା 57 ନମ୍ବର ରାଜ୍ୟ ରାଜପଥର ନମ୍ଫଠାରେ ଭାରସାମ୍ୟ ହରାଇଥିବା ସିମେଣ୍ଟବୋଝେଇ ଟ୍ରକକୁ ପଛପଟୁ ଧକ୍କାଦେଲାକାର, ଦୁଇ ଜଣ ଗୁରୁତର, ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁସାରେ ଅପରାହ୍ନ 1 ଘଣ୍ଟିକା 30 ମିନିଟ୍ ସମୟରେ ଏକ ସିମେଣ୍ଟବୋଝେଇ ଟ୍ରକ୍ OR 01L 7496 Chandaneswar ଯାଉଥିବା ସମୟରେ ନମ୍ଫ ଛକ ନିକଟରେ ହଠାତ୍ ଷ୍ଟେରିଂ ଫେଲ୍ ହୋଇଯିବାରୁ ଗାଡ଼ି ଡାହାଣକୁ ମୋଡ଼ିଯାଇଥିଲା। ତେବେ ପଛରେ ଥିବା ଏକ କାର WB 32 AF 6009 ଟ୍ରକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କାର୍ରେ ଥିବା କାନ୍ଥି ଅଞ୍ଚଳର ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ପଠାଯାଇଥିବା ବେଳେ ଟ୍ରକ୍ ଡ୍ରାଇଭର ଫେରାର ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଟ୍ରକ୍ ଓ କାରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।